ସରକାରୀ ଗସ୍ତରେ ଆଉ ଚଳିବନି ମନମାନି। ଅଫିସରଙ୍କ ବିମାନ ଯାତ୍ରା ଉପରେ କଟକଣା ଲଗାଇଛି ଅର୍ଥ ବିଭାଗ। ବିଜନେସ୍ କ୍ଲାସ୍ ଆଳରେ ଘୁରି ବୁଲିଲେ ଦେବାକୁ ପଡ଼ିବ ସ୍ପଷ୍ଟୀକରଣ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅଲ୍ ଇଣ୍ଡିଆ ସର୍ଭିସ ଏବଂ ବେତନ ସ୍ତର 14 କିମ୍ବା ତାଠାରୁ ଉଚ୍ଚ ପଦବୀରେ ଥିବା ବରିଷ୍ଠ ଅଧିକାରୀମାନଙ୍କର ସରକାରୀ ଗସ୍ତ ଏବଂ ଏଲ୍ଟିସି ବିମାନ ଯାତ୍ରା ଉପରେ ଅର୍ଥ ବିଭାଗ କଡ଼ା ନିୟମ ଲାଗୁ କରିଛନ୍ତି। ବିଜନେସ୍ କ୍ଲାସ୍ ଆଳରେ ଅଫିସରମାନେ ସରକାରୀ ଅର୍ଥ ଅପବ୍ୟୟ ଏବଂ ସମୟ ନଷ୍ଟ କରୁଥିବା ନଜରକୁ ଆସିବା ପରେ ସରକାର ଏଭଳି ବଡ଼ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ରଙ୍କ ଦ୍ୱାରା ଜାରି ଅଫିସ ସ୍ମାରକପତ୍ର ଅନୁସାରେ ଅଧିକାରୀମାନଙ୍କୁ ବିଜନେସ୍ କ୍ଲାସ୍ରେ ଯାତ୍ରା କରିବାର ଅଧିକାର ଥିଲେ ମଧ୍ୟ ସେମାନେ ଆଉ ସିଧାସଳଖ ବିମାନ ସେବା ବଦଳରେ ବୁଲାଣିଆ ବା ଟ୍ରାଞ୍ଜିଟ୍ ରୁଟ୍ ବ୍ୟବହାର କରିପାରିବେ ନାହିଁ। ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି ଯେ ଯେଉଁ ସ୍ଥାନକୁ ଭୁବନେଶ୍ୱରରୁ ସିଧାସଳଖ ବିମାନ ସେବା ଉପଲବ୍ଧ ଅଛି, ମାତ୍ର ସେଥିରେ ବିଜନେସ୍ କ୍ଲାସ୍ ସୁବିଧା ନାହିଁ, ସେଭଳି କ୍ଷେତ୍ରରେ କିଛି ଅଧିକାରୀ ସିଧା ଯିବା ପରିବର୍ତ୍ତେ ଭାୟା ଦିଲ୍ଲୀ କିମ୍ବା ଅନ୍ୟ ରୁଟ୍ ଦେଇ କନେକ୍ଟିଂ ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି। ଉଦାହରଣ ସ୍ୱରୂପ, ସିଧାସଳଖ ବିମାନରେ ବିଜନେସ୍ କ୍ଲାସ୍ ନଥିବାରୁ ଅଫିସରମାନେ ପ୍ରଥମେ ଭୁବନେଶ୍ୱରରୁ ଦିଲ୍ଲୀ ଏବଂ ପରେ ଦିଲ୍ଲୀରୁ ସମ୍ପୃକ୍ତ ଗନ୍ତବ୍ୟସ୍ଥଳକୁ ବିଜନେସ୍ କ୍ଲାସ୍ରେ ଯାଉଛନ୍ତି। ଏହାଦ୍ୱାରା ରାଜ୍ୟ କୋଷାଗାରରୁ ବହୁ ପରିମାଣର ଅନାବଶ୍ୟକ ଖର୍ଚ୍ଚ ହେବା ସହିତ ଅଫିସରଙ୍କର ମୂଲ୍ୟବାନ ସମୟ ନଷ୍ଟ ହେଉଛି। ରାଜ୍ୟ ରାଜକୋଷରେ ମିତବ୍ୟୟିତା ଏବଂ ସରକାରୀ କାର୍ଯ୍ୟରେ ଦକ୍ଷତା ଆଣିବା ପାଇଁ ସ୍ପଷ୍ଟୀକରଣ ଜାରି କରାଯାଇଛି। ଯଦି ଯାତ୍ରାର ଆରମ୍ଭ ଏବଂ ଗନ୍ତବ୍ୟସ୍ଥଳ ମଧ୍ୟରେ ସିଧାସଳଖ ବିମାନ ସେବା ଉପଲବ୍ଧ ଥାଏ, ତେବେ ଅଫିସରମାନେ ବାଧ୍ୟତାମୂଳକ ଭାବରେ ସେହି ସିଧାସଳଖ ବିମାନରେ ହିଁ ଯାତ୍ରା କରିବେ। ଇକୋନୋମି କ୍ଲାସ୍ରେ ଯିବାକୁ ହେବ ଏବଂ ଯଦି ଉକ୍ତ ସିଧାସଳଖ ବିମାନରେ ବିଜନେସ୍ କ୍ଲାସ୍ ସୁବିଧା ନଥାଏ, ତେବେ ଅଫିସରମାନେ ପ୍ରିମିୟମ୍ ଇକୋନୋମି କିମ୍ବା ଇକୋନୋମି କ୍ଲାସ୍ରେ ଯାତ୍ରା କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଏବେ ଆରାମରେ ବ୍ରେକ୍ ଲାଗୁଛି ଅଫିସରଙ୍କର ବିଜନେସ୍ କ୍ଲାସ୍ରେ ଯେଉଁ ବର୍ତ୍ତମାନ ଗୋଟିଏ ସ୍ଥାନକୁ ସିଧା ଯାଇ ଯିବା ପରିବର୍ତ୍ତେ ବା ବଙ୍କା ହୋଇଯାଉଥିଲେ, ଅନ୍ୟ ଗୋଟେ ସ୍ଥାନ ଦେଇ ଯାଉଥିଲେ, ଯାତ୍ରା ସମୟ ଲମ୍ବା ଥିଲା, ଅର୍ଥର ଅପବ୍ୟୟ ଥିଲା, ସେଥିରେ ଏବେ ରୋକ ଲଗାଉଛନ୍ତି କେନ୍ଦ୍ର ସରକାର, ବର୍ତ୍ତମାନ ସରକାର, କ୍ଷମା କରିବେ। କିନ୍ତୁ ଏଥିରେ କ'ଣ କ'ଣ ଉଲ୍ଲେଖ କରାଯାଇଛି ଏବଂ କ'ଣ ନିର୍ଦ୍ଦେଶାବଳୀ ରହିଛି?
ରାଜେଶ, ଦେଖନ୍ତୁ, ଅଫିସରଙ୍କର ଯୋଉ ବିମାନ ଯାତ୍ରା ଥିଲା, ସେଥିରେ କଟକଣା ଲଗେଇଛନ୍ତି ରାଜ୍ୟ ସରକାର। ଅର୍ଥ ବିଭାଗ ତରଫରୁ ଅଲରେଡି ଦିଆଯାଇଛି, ସର୍କୁଲାର ଦିଆଯାଇଛି। ଯୋଉମାନେ ବିଜନେସ କ୍ଲାସ ଫ୍ଲାଇଟରେ ଯୋଉମାନେ ଯିବେ, ଗସ୍ତ କରିବେ, ସେମାନଙ୍କୁ ଦବାକୁ ପଡିବ ସ୍ପଷ୍ଟୀକରଣ। ଅର୍ଥାତ୍ ରାଜ୍ୟ ସରକାରଙ୍କ ଅଧୀନରେ ଯୋଉମାନେ ଅଲ ଇଣ୍ଡିଆ ସର୍ଭିସ ଆଉ ଯୋଉମାନଙ୍କର ବେତନ ସ୍ତରଟା ରହିଛି ପେ ଲେଭେଲ 14 କିମ୍ବା ତାଠାରୁ ଉଚ୍ଚ ପଦବୀରେ ଥିବା ଯୋଉମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନଙ୍କର ସରକାରୀ ଗସ୍ତ ଆଉ ଏଲଟିସି ବିମାନ ଯାତ୍ରା ଉପରେ ଅର୍ଥ ବିଭାଗ, ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଏଇ ଯୋଉ ନୂଆ ନିୟମ ଅନୁସାରେ ବିଜନେସ କ୍ଲାସ ଆଳରେ ଅଫିସର ମାନେ ସରକାରୀ ଅର୍ଥ ଅପବ୍ୟୟ କିମ୍ବା ସମୟ ନଷ୍ଟ କରୁଥିବା ନଜରକୁ ଆସିବା ପରେ ସରକାର ଏଇ ବଡ ନିଷ୍ପତ୍ତି ନେଇଛନ୍ତି ଆଉ ନିର୍ଦ୍ଦେଶନାମା ଜାରି କରିଛନ୍ତି। କାରଣ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ରଙ୍କ ଦ୍ଵାରା ଏଇ ଯୋଉ ନିର୍ଦ୍ଦେଶନାମା ଜାରି କରାହେଇଛି, ସେଥିରେ ବିଜନେସ କ୍ଲାସରେ ଯାତ୍ରା କରିବାର ଅଧିକାର ଥିଲେ, ଯୋଉ ଅଧିକାରୀ ମାନଙ୍କର ଅଧିକାର ରହିଛି, ସେମାନେ ଆଉ ସିଧାସଳଖ ବିମାନ ସେବା ଡାଇରେକ୍ଟ ଫ୍ଲାଇଟ ବଦଳରେ ମାନେ ବୁଲାଣିଆ ବା ଟ୍ରାନଜିଟ ରୁଟ୍ ବ୍ୟବହାର କରିପାରିବେ ନାହିଁ। କାହିଁକି ଯଦି ଆପଣ ଦେଖିବେ, ଏଭଳି କାହିଁକି ନିଷ୍ପତ୍ତି ନିଆଯାଇଛି? କାରଣ ଦେଖାଯାଉଛି ଯେ ଯୋଉମାନେ ଭୁବନେଶ୍ୱରରୁ ସିଧାସଳଖ ବିମାନ ସେବା ଉପଲବ୍ଧ ଅଛି, ମାତ୍ର ସେଥିରେ ବିଜନେସ କ୍ଲାସ ସୁବିଧା ନାହିଁ, ସେଭଳି କ୍ଷେତ୍ରରେ କିଛି ଅଧିକାରୀ ସିଧା ଭୁବନେଶ୍ୱରରୁ ସେଇ ଯୋଉ ତାଙ୍କର ଗନ୍ତବ୍ୟ ସ୍ଥଳ ଅଛି ସେଠିକି ଯିବା ବଦଳରେ ଅନ୍ୟ ରୁଟ୍ ଦେଇକି, ମାନେ କନେକ୍ଟିଂ ଫ୍ଲାଇଟରେ ଯାତ୍ରା କରୁଛନ୍ତି, ଯାହା ଫଳରେ ରାଜ୍ୟ ରାଜକୋଷରୁ ଅର୍ଥ ଖର୍ଚ୍ଚ ହଉଛି। ତେଣୁ ସେଥିପାଇଁ ରାଜ୍ୟ ସରକାର ଅର୍ଥ ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ବଡ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଉଦାହରଣ ସ୍ୱରୂପ ଯେମିତି ଆପଣ ଦେଖିବେ, ଏଇଠି ସିଧାସଳଖ ବିଜନେସ କ୍ଲାସ ଯୋଉଠି ନାହିଁ, ଅଫିସର ମାନେ ପ୍ରଥମେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛନ୍ତି, ତାପରେ ଦିଲ୍ଲୀରୁ ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି ବିଜନେସ କ୍ଲାସରେ।
ତ ନିହାତି ଯାତ୍ରାର ଆରମ୍ଭ ଗନ୍ତବ୍ୟସ୍ଥଳ ମଧ୍ୟରେ ସିଧାସଳଖ ବିମାନ ସେବା ଉପଲବ୍ଧ ଥାଏ, ତେବେ ସେହି ଅଧିକାରୀମାନେ ସିଧାସଳଖ ବିମାନରେ ହିଁ ଯାତ୍ରା କରିବେ। ଯଦି ସିଧାସଳଖ ବିମାନରେ ବିଜନେସ୍ କ୍ଲାସ୍ର ସୁବିଧା ନଥାଏ, ତେବେ ସେମାନେ ପ୍ରିମିୟମ୍ ଇକୋନୋମି କିମ୍ବା ଇକୋନୋମି କ୍ଲାସ୍ରେ ଯାତ୍ରା କରିବେ। ବିଜନେସ୍ କ୍ଲାସ୍ ପାଇଁ ବୁଲି ବୁଲି ଯିବା ଅନୁମତି ଯୋଗ୍ୟ ନୁହେଁ ବୋଲି ଏଥିରେ ରହିଛି ନିର୍ଦ୍ଦେଶ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ।